ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ପୁରୀରେ ଆଜି ଦିନ ତମାମ ଅସ୍ୱାଭାବିକ ସ୍ଥିତି ଲାଗି ରହିଥିଲା। ଦିନ ତମାମ ବିବାଦ ଲାଗି ରହିବା ପରେ ଅପରାହ୍ନରେ ଅବଶ୍ୟ ଶ୍ରୀମନ୍ଦିର ଖୋଲିଛି, ମହାପ୍ରଭୁଙ୍କ ନୀତି ବି ଆରମ୍ଭ ହୋଇଛି। ତେବେ ଆଜି ସାରା ଦିନ ବିଶୃଙ୍ଖଳିତ ହୋଇପଡ଼ିଥିଲା ବିଶ୍ୱ ନିୟନ୍ତାଙ୍କ ନୀତିକାନ୍ତି। ପରିଚୟ ପତ୍ରକୁ ନେଇ ଉପୁଜିଥିବା ବିବାଦ ତୀବ୍ର ରୂପ ଧାରଣ କରିଥିଲା, ଯାହାଫଳରେ ନୀତି ବାଧାପ୍ରାପ୍ତ ହେଲା ଏବଂ ସାରା ଦିନ ଉପାସ ରହିଲେ ଶ୍ରୀଜଗନ୍ନାଥ। ସେବାୟତଙ୍କ ସହ ପ୍ରଶାସନ ଘନ ଘନ ଆଲୋଚନା କରିଥିଲା। ତେବେ ଶେଷରେ ସମାଧାନର ବାଟ ଫିଟିଲା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଅପରାହ୍ନରୁ ମାତ୍ର ଆରମ୍ଭ ହୋଇଛି। ଆଉ ଯାହା ନିଷ୍ପତ୍ତି ହୋଇଛି, ଆଜି ବିଳମ୍ବିତ ରାତି ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ତେଣୁ ଇଏ ଏଭଳି ଗୋଟିଏ ଅସ୍ୱାଭାବିକ ସ୍ଥିତି ଉପୁଜିଲା, ଯାହା ପାଇଁ ଭକ୍ତମାନେ ନିରାଶ ହେଲେ। ଦୂରଦୂରାନ୍ତରୁ ଅନେକ ଭକ୍ତ ଆସିଥିଲେ। ଆମେ ମଧ୍ୟ କିଛି ସମୟ ତଳେ ସେମାନଙ୍କର ପ୍ରତିକ୍ରିୟା ଲୋକଙ୍କ ସାମ୍ନାରେ ରଖୁଥିଲୁ, କିଭଳି ଭାବରେ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ବ୍ୟାରିକେଡ୍ ମଧ୍ୟ, ଯେଉଁ ଲୁହା ବ୍ୟାରିକେଡ୍ ଲଗାଯାଇଥିଲା, ତାକୁ ମଧ୍ୟ ଆଜି ସକାଳେ ସେମାନେ ଭାଙ୍ଗି ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଠୁଆ, କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଛନ୍ତି। ପ୍ରଦ୍ୟୁମ୍ନ, ଦିନ ତମାମ ଆପଣ ଏଇ ଘଟଣା ସହିତ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ପୁରା ଘଟଣାର ଯାହା ଚିତ୍ର ମଧ୍ୟ ଆସୁଥିଲା, ଯାହା ଖବର ଆସୁଥିଲା, ଲଗାତାର ଆମେ ମଧ୍ୟ ଲୋକଙ୍କ ସାମ୍ନାରେ ରଖିଛେ। ତେଣୁ ଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କାରଣ ଅନୁଧ୍ୟାନ ମାନେ କରାଯିବାର ଆବଶ୍ୟକତା ରହିଛି। କାରଣ ଯାହା ଥାଉ ନା କାହିଁ, କିନ୍ତୁ ଇଏ ଘଟଣା ଦ୍ୱାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନେ ଦୂର ଦୂରାନ୍ତରୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ କେବଳ ନିରାଶ ହୋଇନାହାନ୍ତି, ସେମାନେ କ୍ଷୁବ୍ଧ ମଧ୍ୟ ହୋଇଛନ୍ତି। ଏବଂ ୟା ଭିତରେ ଲାଗୁଛି ଯେମିତି ପ୍ରଶାସନ ଅସହାୟ ନିଜକୁ ଅନୁଭବ କଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବୋଧହୁଏ ଯେଉଁ ବିଶ୍ୱ ନିୟନ୍ତା ଏବଂ ଶ୍ରୀ ଜଗନ୍ନାଥଙ୍କ କଥା ଯଦି କହିବା, ତାଙ୍କୁ ମଧ୍ୟ ଗୋଟେ ପ୍ରକାରର ଦୀର୍ଘ 10 ଘଣ୍ଟା ଧରି ଯେହେତୁ ଉପାସରେ ରହିଲେ, ଏ କଥା ମଧ୍ୟ କହିବାରେ କେହି ମାନେ ଦ୍ୱିମତ ହେବେ ନାହିଁ ଯେ ତାଙ୍କୁ ମଧ୍ୟ ଗୋଟେ ଅସହାୟ ସ୍ଥିତିକୁ ଆମେ ନେଇଗଲେ। ଏଥିପାଇଁ କିଏ ଦାୟୀ ଏବଂ ୟାକୁ ନେଇ କିଭଳି ଭାବରେ ଚର୍ଚ୍ଚା ପୁରୀରେ ହେଉଛି?
ଦେଖନ୍ତୁ ମୃଣାଳ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଆଜି ପାଖାପାଖି 10ରୁ 12 ଘଣ୍ଟା ଧରି ମହାପ୍ରଭୁଙ୍କର ନୀତି ସମସ୍ତ କେବଳ ବନ୍ଦ ହେଲା ନାହିଁ, ମହାପ୍ରଭୁ ପୁରା ତାଙ୍କର ଭୋଗ ମହାପ୍ରସାଦ ମଧ୍ୟ ବନ୍ଦ ରହିଲା। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ରହିଥିଲା ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଆମେ ଦେଖୁଥିଲୁ ଯେ ପ୍ରାଥମିକ ଅବସ୍ଥାରେ ସେବାୟତମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ ଏବଂ ବାରମ୍ବାର ଜିଲ୍ଲାପାଳ ସେମାନଙ୍କୁ ଯାଇ ଅନୁରୋଧ କରିଥିଲେ ଯେ ସେମାନେ ଆସି ମହାପ୍ରଭୁଙ୍କର ନୀତିକାନ୍ତି କରନ୍ତୁ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ତାପରେ ଆମେ ଦେଖିଲୁ ଯେ ଯେଉଁ ଭକ୍ତମାନେ ଥିଲେ ସେମାନେ ମଧ୍ୟ କ୍ଷୁବ୍ଧ ହେଇଥିଲେ ଏବଂ ତାଙ୍କର ଆକ୍ରୋଶ ଏଭଳି ରହିଥିଲା ଯେ ସେମାନେ ଯେଉଁ ବ୍ୟାରିକେଡ୍ ଥିଲା ବ୍ୟାରିକେଡ୍କୁ ଭାଙ୍ଗି ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଉଦ୍ୟମ କରୁଥିଲେ। ତ ଏ ପ୍ରକାର ସ୍ଥିତି ଭିତରେ ପାଖାପାଖି 10 ଘଣ୍ଟା ବିତି ଯାଇଥିଲା ଏବଂ 4:30 ସମୟରେ ଗୋଟିଏ ଲିଖିତ ଅଭିଯୋଗ ପତ୍ର ଯେଉଁଟାକି ସେବାୟତମାନେ ଥିଲା, ସେମାନେ 5 ଦଫା ଦାବି ଥିଲା, ସେ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ମୁଖ୍ୟ ପ୍ରଶାସକଙ୍କୁ ଏବଂ ସେଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତାପରେ ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ କ୍ରମେ ଏବଂ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ପୁଣି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଚାଲିଲା। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି ଗୋପାଳ ବଲ୍ଲଭ ପୂଜା ଭୋଗ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଦେଖିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଚିତ୍ର କିଭଳି ଭାବରେ ବର୍ତ୍ତମାନ ରହିଛି ପୁରୀ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଥିବେ ଯେ ବହୁ ସଂଖ୍ୟାରେ ଯେହେତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଥିଲେ ସେମାନେ ଦର୍ଶନରୁ ବିରତ ହେଇଥିଲେ, ଦର୍ଶନ ପାଇପାରିନଥିଲେ, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ସମସ୍ତେ ସିଂହଦ୍ୱାରରେ ମଧ୍ୟ ରୁଣ୍ଡ ହୋଇଛନ୍ତି। ଏବଂ ଏଇ ହେଉଛି 22 ପାହାଚର ଦୃଶ୍ୟ ମୃଣାଳ, କିଭଳି ଭାବରେ ଆପଣ ଦେଖୁଥିବେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲାଇନ୍ ଆସି ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପୁଣି ଥରେ ଆରମ୍ଭ କରାଯାଇଥିଲା ଏବଂ କିଭଳି ଭାବରେ ଆଗାମୀ ନୀତିଗୁଡ଼ିକ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ଜଣେ ଗବେଷକ ଏବଂ ସଂସ୍କୃତି ପ୍ରଚାରକ। ତାଙ୍କଠାରୁ ପଚାରିବୁ ଯିବା, ମହାପ୍ରଭୁଙ୍କର ଆଜିର ନୀତି ଯେଉଁ ବିଭ୍ରାଟ ହେଲା, ଏହାପରେ ମହାପ୍ରଭୁଙ୍କ ନୀତି ଗୁଡ଼ିକ ସବୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଯାହାକି ସକାଳେ ହେବା କଥା ତାହା ବର୍ତ୍ତମାନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି। ତ ପରବର୍ତ୍ତୀ ନୀତିକାନ୍ତି କିଭଳି ଭାବରେ କରାଯିବ?
ତ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଶ୍ରୀମନ୍ଦିରରେ ନୀତି ସମ୍ପୂର୍ଣ୍ଣ ଭାବରେ ଆଜି 5ଟା ପରେ ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ତେଣୁ ମଙ୍ଗଳ ଆଳତୀ ପରେ ଅବକାଶ ମଇଲମ ତଡ଼ପ ଲାଗି ଇତ୍ୟାଦି ପରେ ସେ ପାଖରେ ହେଉଛି ରୋଷ ହୋମ ହୋଇକି ମହାପ୍ରଭୁଙ୍କର ଏ ପହିଲି ଭୋଗ ହେବେ। ପହିଲି ଭୋଗ ମାନେ ଯାହାକି ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି ହୁଏ। ତେଣୁ ଆଜି ନୀତି କେତେ ବାଟ ଯିବ କିଛି କାହିଁ ଜାଣି ହେଉନାହିଁ। ତା କାରଣ ହେଉଛି ଯାହା ପ୍ରାତକାଳରେ ହେବା କଥା ତାହା ସାନ୍ଧ୍ୟ ସମୟରେ ହେଲା। ତେଣୁ ଏଇ ଯେଉଁ ଆଜିର ଗୋଟିଏ ହେଉଛନ୍ତି ଦୀର୍ଘ ଦିନ ବୋଧ ହୁଏ ଏଭଳି ଭାବରେ ମହାପ୍ରଭୁଙ୍କର ହେଇନାହିଁ ଆମ ଦେଖିବା ଭିତରେ, ୟା ପୂର୍ବରୁ ହେଇଥାଇପାରେ, କିନ୍ତୁ ୟାର ପୁନରାବୃତ୍ତି ନ ହଉ।
ଏଥିପ୍ରତି ସରକାର ସଚେତନ ହେବା ଆବଶ୍ୟକ ଏବଂ ଶ୍ରୀମନ୍ଦିରର ଦାୟିତ୍ୱଟିକି କେମିତି ହେଉଛନ୍ତି ଜନକଲ୍ୟାଣ ଉଦ୍ଦେଶ୍ୟରେ ସାଧାରଣ ଭକ୍ତଙ୍କର ଦର୍ଶନ ଠିକ୍ ହେଇପାରିବ ଏବଂ ହେଉଛନ୍ତି ସେବାୟତମାନେ ମଧ୍ୟ ସନ୍ତୋଷ ରହିବେ, ତତ୍ ସହିତ କ୍ଷେତ୍ରର ହେଉଛନ୍ତି ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। ଏ ପ୍ରକାର ଦିଗରେ ଚେଷ୍ଟିତ ରହି ସମସ୍ତେ ଯେତେବେଳେ ଯଦି କାର୍ଯ୍ୟ କରିବାକୁ ନ ରହିବେ, ଏ ଆସନ୍ତାକୁ ଆହୁରି ହେଉଛନ୍ତି ଠିକ୍ ଭଲ ସୂଚନା ମିଳୁନାହିଁ। କାରଣ ଏତେ ବଡ଼
ଯେଉଁ ଭକ୍ତମାନେ ଅଛନ୍ତି ଆଜି ସେମାନେ ବହୁତ ନିରାଶ ହେଇଥିଲେ। ଆପଣ ଦେଖିଥିବେ ଯେ କ୍ଷୁବ୍ଧ ଭକ୍ତମାନେ ସେମାନେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ, ସେବାୟତମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ। ତ କି ପ୍ରକାର ପରାମର୍ଶ ଦେବେ ଆପଣ ପ୍ରଶାସନକୁ, ସେବାୟତମାନଙ୍କୁ, ଯାହାଫଳରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ?
ୟା ଭିତରେ ହେଉଛନ୍ତି ଗୋଟିଏ ସମନ୍ୱୟ ଭିତରେ ଅଭାବ ହେଲା, ଯାହାକି ସେବାୟତ ଏବଂ ହେଉଛି ପ୍ରଶାସନ ଇଏ ଯୋଡ଼ି ହେଉଛନ୍ତି ଗୋଟିଏ ପ୍ରମୁଖ ଭୂମିକା। ସେବାୟତମାନଙ୍କ ସହିତ ପ୍ରଶାସନର ସମନ୍ୱୟ ନ ରହିଲେ ଇଏ ପ୍ରକାରର ଅବସ୍ଥା ସୃଷ୍ଟି ହେବ ହିଁ ହେବ। କାରଣ ଇଏ ଗତକାଲି ଠାରୁ ଦରକାର ପଡ଼ିଲେ ମଧ୍ୟ ଇଏ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇନଥାନ୍ତା, ଦିନ ସାରା ମହାପ୍ରଭୁଙ୍କର ନୀତି ବନ୍ଦ ହୋଇନଥାନ୍ତା। ୟାକୁ ହେଉଛନ୍ତି ଗୁରୁତ୍ୱର ସହିତ ନ ନେବାରୁ ଆଜି ଏତେ ହେଉଛନ୍ତି ଦିନ ସାରା ମହାପ୍ରଭୁ ନୀତି ବନ୍ଦ ରହିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ଆରମ୍ଭ ହୋଇଛି ମହାପ୍ରଭୁଙ୍କର କୃପାରେ। ଯାହା ହେଉ ଆସନ୍ତା ଦିନ ପାଇଁ କେମିତି ଶୃଙ୍ଖଳିତ ହେବ ପ୍ରଶାସନ ଏବଂ ହେଉଛନ୍ତି ସେବାୟତ ସମସ୍ତଙ୍କର ଗୋଟେ ଇଚ୍ଛା ରହିବା ଦରକାର, ମହାପ୍ରଭୁଙ୍କ କାର୍ଯ୍ୟ ଆମେ କରୁଛେ।
କିଛି ଭକ୍ତ ମଧ୍ୟ ଆମ ସହିତ ମୃଣାଳ, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ବହୁତ ସମୟ ପରେ ମହାପ୍ରଭୁଙ୍କ ଦର୍ଶନ ସମ୍ଭବ ହେଇଛି, କାରଣ ଦିନ ତମାମ ବନ୍ଦ ରହିଥିଲା ଦର୍ଶନ। ତ ଆପଣ କ'ଣ କହିବେ ଏ ସମ୍ପର୍କରେ, ଆପଣ ଦର୍ଶନାର୍ଥୀ ଭକ୍ତ?
ଏଇଟା ତ ବହୁତ ଦୁଃଖର କଥା, ମାନେ ଦୁଃଖ ତାର ସୀମା ନାହିଁ, କହିବା ପାଇଁ ଭାଷା କିଛି ନାହିଁ। ଏମିତି କେବେ ବି ନ ଘଟୁ। ଭଗବାନଙ୍କୁ ପାଇବା ପାଇଁ ଲୋକ କେତେ ତପସ୍ୟା କରୁଛନ୍ତି, ତଥାପି ମଧ୍ୟ ପାଇପାରୁନାହାନ୍ତି। ଯଦି ଭଗବାନ ଏଇଠି ବିରାଜମାନ ହେଇଛନ୍ତି, ଏମିତି ସୁଯୋଗ କେବେ ଆସିବନି, ଏମିତି କେବେ ବନ୍ଦ ନ କରନ୍ତୁ। ଭଗବାନଙ୍କର କାର୍ଯ୍ୟରେ କେବେ ବାଧା ନ ହଉ। ଯାହା କେତେ ବଡ଼ ଅଘଟଣ ଘଟିଲେ ମଧ୍ୟ ଆପୋଷ ବୁଝାମଣା କରି ରଖନ୍ତୁ, କିନ୍ତୁ ଭଗବାନଙ୍କର ନୀତିରେ କେବେ ହେଲେ ଇଏ ଅବହେଳା ନ କରନ୍ତୁ। ଏହା ମୋର ଅନୁରୋଧ ସମସ୍ତଙ୍କ ପ୍ରତି।
ପ୍ରକୃତରେ ଭକ୍ତମାନଙ୍କ ଏ ପ୍ରକାରର ଅନୁରୋଧ ରହିଛି।
ପ୍ରଦ୍ୟୁମ୍ନ, ଯେମିତି ଆମେ ଦେଖୁଥିଲୁ ପ୍ରତିକ୍ରିୟା, ଯେଉଁ ଦର୍ଶକ ମାନେ ଯେଉଁ ଭକ୍ତ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ବୋଧେ ଏଇ କଥା ସେ କହିବାକୁ ଚାହୁଁଛନ୍ତି ଯେ ସେ ଅତିକମରେ ଶ୍ରୀ ଜଗନ୍ନାଥ ଯିଏକି ମହାପ୍ରଭୁ ତାଙ୍କୁ ନେଇ ଖେଳ ଖେଳା ନଯାଉ। ଇଏ ଯେହେତୁ ଆଗକୁ ମଧ୍ୟ ନୂଆ ବର୍ଷ ଆସୁଛି, ଯେଉଁ କଥା ମଧ୍ୟ ମାନେ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ଏଠି ମନ୍ଦିରର ମର୍ଯ୍ୟାଦା ରହୁ, ତା ସହିତ ଯେଉଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନ ଏବଂ ସେବାୟତ ଉଭୟଙ୍କ ମଧ୍ୟରେ ସମନ୍ୱୟର ଖୁବ୍ ଆବଶ୍ୟକତା ରହିଛି। ପ୍ରଶାସନକୁ ସମସ୍ତେ ତାରି ଉପରେ ବର୍ଷଣ କରୁଛନ୍ତି, କିନ୍ତୁ ସେବାୟତଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେଠି ମଧ୍ୟ ତାଙ୍କର ବି ଭୂମିକା ଏଥିରେ ଯେହେତୁ ଅନେକ ମାତ୍ରାରେ ଆସୁଛି, କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ ବୋଧହୁଏ ସେ କଥାକୁ କେହି ମଧ୍ୟ ମାନେ ମୁକ୍ତ କଣ୍ଠରେ କହିବା ପାଇଁ ମନା କରିବେ ନାହିଁ ଏବଂ ତାକୁ ସିଧାସଳଖ ମଧ୍ୟ ସେମାନଙ୍କୁ ମଧ୍ୟ ଦୋଷାରୋପ କରିବେ ନାହିଁ ବୋଧେ ଇଏ ଘଟଣା ପରେ ଅତିକ୍ରମରେ।
ଦେଖନ୍ତୁ ମୃଣାଳ, ଆପଣ ଯାହା କହୁଛନ୍ତି ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ବିଶେଷ କରି ସେବାୟତମାନେ ଯେହେତୁ ନୀତିକାନ୍ତି କରୁଛନ୍ତି ଏବଂ ସେମାନଙ୍କ ପାଖରେ ଗୁରୁ ଦାୟିତ୍ୱ ରହିଛି। ଏବଂ ଯେତେବେଳେ ଗତକାଲିର ଘଟଣାଟି ଘଟିଥିଲା ଯେ ତାଙ୍କ ଯେଉଁ ପ୍ରମୁଖ ସେବାୟତ ଯିଏ ଭିତରଛ, ଯାହାଙ୍କର ପରାମର୍ଶରେ ସାଧାରଣତଃ ଶ୍ରୀମନ୍ଦିର ସମସ୍ତ ନୀତିକାନ୍ତି ମଧ୍ୟ କରାଯାଇଥାଏ ଏବଂ ସେ ଆସିବା ପରେ ଦ୍ୱାର ଫିଟା ଯାଇଥାଏ, ତାଙ୍କ ଉପରେ ଯେତେବେଳେ ଆକ୍ରମଣ କରାଗଲା ତା ପରବର୍ତ୍ତୀ ସମୟରେ ଦୁଇଟି ମାମଲା ମଧ୍ୟ ସିଂହଦ୍ୱାର ଥାନାରେ ରୁଜୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେବାୟତମାନେ ଏକାଠି ହେବାକୁ ଲାଗିଲେ। ଏହି ସମୟରେ ପ୍ରଶାସନର ମଧ୍ୟ ଗୁରୁ ଦାୟିତ୍ୱ ରହିଥିଲା ଯେ ସେମାନଙ୍କ ସହିତ ଆଲୋଚନା କରି ଘଟଣାକୁ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ କେଉଁଠି ନା କେଉଁଠି ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ ଏତେ ବଡ଼ ଗୁରୁତର ଘଟଣା ଘଟିଲା। ଏବଂ କେବଳ ଆମେ ଦେଖୁଥିଲୁ ଆଜି ଯେ ଓଡ଼ିଶାର ଭକ୍ତ ନୁହନ୍ତି, ଓଡ଼ିଶାର ବାହାରର ଅନେକ ଭକ୍ତ ଯେଉଁଭଳି ଭାବରେ ଆଜି କ୍ଷୁବ୍ଧ ହୋଇଥିଲେ ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରତ ରହିଥିଲେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନର ସମୟ ଯେ ପହିଲି ଭୋଗର ସମୟ, ଏହି ସମୟରେ ସାଧାରଣତଃ ଭୋର ସମୟରୁ ହିଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ ସକାଳୁ ପହିଲି ଭୋଗ ହୋଇସାରିଥାଏ। ତେଣୁ ଏ ପ୍ରକାର ସ୍ଥିତି ଶ୍ରୀମନ୍ଦିରରେ ବର୍ତ୍ତମାନ ଆସିବ ବୋଲି କେହି କଳ୍ପନା କରିନଥିଲେ ଏବଂ ଗତ 2 ବର୍ଷ ଧରି ନୀତିକାନ୍ତି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ଚାଲିଥିଲା।
ଆପଣ ଦେଖିଥିବେ ଯେ ମଧ୍ୟରାତ୍ରିରୁ ମଧ୍ୟ ଯେଉଁ ସେବାୟତମାନେ ସେମାନେ ନୀତିର ଶୃଙ୍ଖଳା କରିଥିଲେ। ସେମାନେ ଯାହା ଆଜି ସେମାନଙ୍କର ଦାବିପତ୍ରରେ ମଧ୍ୟ ଜଣାଇଛନ୍ତି ଯେ ପୁଲିସର ବ୍ୟବହାର ମାତ୍ରାଧିକ ରହୁଛି ଏବଂ ସେବାୟତମାନଙ୍କ ଉପରେ ସେମାନେ ବିଭିନ୍ନ ସମୟରେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସରକାର କିଛି ପଦକ୍ଷେପ।
ତେଣୁ ଆଶା କରିବା ପ୍ରଦ୍ୟୁମ୍ନ, ଯେମିତି 5 ଦଫା ଦାବି ଯାହା ଆପଣ ସୂଚନା ଦେଉଥିଲେ, 5 ଦଫା ଦାବିପତ୍ର ସେମାନେ ପ୍ରଶାସନ ନିକଟରେ ରଖିଛନ୍ତି ଏବଂ ପ୍ରଶାସନ ସେ ବାବଦରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛି, ଅତି କମରେ ଏ ଘଟଣା ପରେ ଆମେ ଆଶା କରିବା, ଆଉ ବିଶେଷ କରି ଆଜିର ଯେଉଁ ଅସ୍ୱାଭାବିକ ଘଟଣା ଘଟିଲା ତାକୁ ନେଇ ଗୋଟେ ପ୍ରକାର ସମସ୍ତେ ଶିକ୍ଷା ବି ଲାଭ କରିବା ଦରକାର ପରବର୍ତ୍ତୀ ସମୟରେ ଯେ ଏଭଳି ଘଟଣା ଯେମିତି ଶ୍ରୀମନ୍ଦିର ରେ ନ ଘଟୁ ଏବଂ ଯେଉଁ ମର୍ଯ୍ୟାଦା କଥା କୁହାଯାଉଛି, ମନ୍ଦିରର ମର୍ଯ୍ୟାଦା, ଶ୍ରୀ ଜଗନ୍ନାଥଙ୍କର ଯେଉଁ ମାନେ ଭାବାବେଗର ସମ୍ପୃକ୍ତି ରହିଛି ଦେଶ ବିଦେଶର ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ, ସେଥିରେ ଆଘାତ ନ ଆସୁ, ଅତିକମରେ ଏ କଥା ଆମେ ଆଶା କରିପାରିବୁ। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଇଥିବାରୁ।